ଜାତୀୟ ସଡ଼କ ସୁରକ୍ଷା ମାସ ଉପଲକ୍ଷେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଓଡ଼ିଶାର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ୍ୟ ମୋହନ ଚରଣ ମାଝୀ ମହୋଦୟ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ସ୍କୁଲ ଏବଂ ମାସ୍ ଏଜୁକେସନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ମାନୀୟ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଟ୍ରାନ୍ସପୋର୍ଟ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଉଷା ପାଢ଼ୀ, ଓଏସ୍ଆରଟିସିର CMD Shri Rajput, transport commissioner Shri Amitabh Thakur, ସାମ୍ନାରେ ଉପସ୍ଥିତ ସମସ୍ତ ଅଫିସରମାନେ, ସୁବାହକମାନେ, ରକ୍ଷକମାନେ ଏବଂ ବନ୍ଧୁଗଣ, ଭାଇ ଭଉଣୀମାନେ, ଆଜିର ଯେଉଁ ଦିବସ, ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆମକୁ କେଉଁଠି ଲାଗିଲା କେଉଁଠି ନା କେଉଁଠି ନିର୍ମାଣ ବିଭାଗକୁ ଯେ ଜାତୀୟ ସଡ଼କ ସୁରକ୍ଷା ମାସରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ସହିତ ସମ୍ପର୍କିତ ଅନ୍ୟ ବିଷୟବିନ୍ଦୁ ଗୁଡ଼ିକ ଆଜି ଉନ୍ମୋଚନ ଉଦ୍ଘାଟନ କରିବାର ଯେଉଁ ପ୍ରକ୍ରିୟା ଯେତେବେଳେ ଆସିବ, ସେ ସମୟରେ ଓଡ଼ିଶାର ଯେଉଁ ପ୍ରମୁଖ କାର୍ଯ୍ୟ ଗୋଟିଏ ରାସ୍ତା ନିର୍ମାଣର, ରାସ୍ତା ଏବଂ ସେତୁ ନିର୍ମାଣର ଯେଉଁ କାମ, ସେଇ କାମକୁ ଏକା ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାର ଲୋକାର୍ପଣ କରନ୍ତୁ ଏବଂ ତାର ଶୀଳାନ୍ୟାସ କରନ୍ତୁ। ତାର ଉଦ୍ଦେଶ୍ୟ ହେଉଛି ଯେ ସଡ଼କ ସୁରକ୍ଷା କେବଳ ଚାଳକର ଅସାବଧାନତାରେ ହୁଏ ନାହିଁ, ଯେଉଁଥିରେ ରାସ୍ତାର ଆବଶ୍ୟକତା ଏବଂ ସୁଗମ ସୁନ୍ଦର ରାସ୍ତା ଯେଉଁଥିରେ କି ଜଣେ ତାର ନିଜର ବାହନକୁ ଚଲେଇକି ଯିବ, ସେ ରାସ୍ତାକୁ ସଠିକ ଭାବରେ ରଖେଇବା, ସେ ରାସ୍ତାକୁ ଆବଶ୍ୟକତା ଅନୁଯାୟୀ ତିଆରି କରାଇବା, ଇଏ ବି ସଡ଼କ ସୁରକ୍ଷାର ଏକ ପ୍ରମୁଖ ଦିଗ, ଯାହାକି ଅନେକ ସମୟରେ ଦୁର୍ଘଟଣା ରୋକିବାରେ ସକ୍ଷମ ହୁଏ। ସେଇ ଦୃଷ୍ଟିକୋଣରୁ ଆମେ ନିର୍ମାଣ ବିଭାଗ ତରଫରୁ ଆମେ ଚିନ୍ତା କଲୁ ଯେ ଆଜିର ଦିନ ନିଶ୍ଚିତ ଭାବରେ ଗୋଟେ ଯଥାର୍ଥ ଦିନ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରକଳ୍ପ ଗୁଡ଼ିକ ଲୋକାର୍ପଣ ବି କରନ୍ତୁ ଏବଂ ଶୀଳାନ୍ୟାସ ବି କରନ୍ତୁ। ଆଜି ଏହି କ୍ରମରେ ସମୁଦାୟ 71ଟି ପ୍ରକଳ୍ପ ଆଜି ଲୋକାର୍ପଣ ଏବଂ ଶୀଳାନ୍ୟାସ ହେଇଛି, ଯାହାର ସାମଗ୍ରିକ ମୂଲ୍ୟ ୬,୭୦୧ କୋଟି ଟଙ୍କା। ଆମେ ସରକାରକୁ ଆସିବା ଭିତରେ ଦେଢ଼ ବର୍ଷ ଭିତରେ ହୁଏତ ସବୁଠୁ ଏ ଗୋଟିଏ ପର୍ଯ୍ୟାୟରେ ସବୁଠୁ ଅଧିକା ପ୍ରକଳ୍ପର ଶୀଳାନ୍ୟାସ ଏବଂ ଲୋକାର୍ପଣ ଯଦି କେବେ ହେଇଛି, ମୋତେ ଲାଗୁଛି ଆଜି ହିଁ ହେଇଛି, ଯେଉଁ କଥା କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭିଡ଼ିଓ ମାଧ୍ୟମରେ ତାର ଲୋକାର୍ପଣ ଏବଂ ଶୀଳାନ୍ୟାସ କରିସାରିଛନ୍ତି। ବନ୍ଧୁଗଣ, ଆଜି ଶୀଳାନ୍ୟାସ କ୍ଷେତ୍ରରେ ସମୁଦାୟ 39ଟି ପ୍ରକଳ୍ପ ୫,୬୩୧ କୋଟି ଟଙ୍କାର ତାର ବିନିମୟରେ ସେ ପ୍ରକଳ୍ପ ଗୁଡ଼ିକ ତିଆରି ହେବାର ପ୍ରକ୍ରିୟାକୁ ଆମେ ଯାଉଛୁ, ଯେଉଁଥିରେ କି ପ୍ରମୁଖ ଭାବରେ ଆଜି ଆମର ବହୁ ପ୍ରତୀକ୍ଷିତ ଯେଉଁ ରାସ୍ତା ଗୋଟିଏ ଥିଲା ଜୟଦେବ ବିହାର ନନ୍ଦନକାନନ, 8 ଲେନ୍ ବିଶିଷ୍ଟ ରାସ୍ତା ହେବ ଏବଂ ପ୍ରତିଟି ଛକ ଉପରେ ଫ୍ଲାଇଓଭର ହେବ, ସେ ପ୍ରକ୍ରିୟାର ଶୀଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଆଜି କରିଛନ୍ତି ଏବଂ ତାର କାମ ବି ବହୁତ ଶୀଘ୍ର ଆରମ୍ଭ କରିବାର ଯେଉଁ ଯୋଜନା ତାକୁ ବି ବିଭାଗ ତାକୁ ନେଇକି ଆଗକୁ ଚାଲିବା ଆରମ୍ଭ କରିଛି। ଏବଂ ଆଉ ଗୋଟିଏ ପ୍ରମୁଖ ପ୍ରକଳ୍ପ ବି ଅନେକ ଦିନ ଧରି, ଦେଢ଼ ବର୍ଷ ଧରିକି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସ୍ୱପ୍ନ ଥିଲା ଯେ ଲୋକସେବା ଭବନ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଲାଣି ଏବଂ ଅନେକ ଅଞ୍ଚଳ ଆଜି ତାରିଖରେ ଯଦି ଷ୍ଟାଣ୍ଡାର୍ଡ ପ୍ରିନ୍ସିପଲ ଅନୁଯାୟୀ ଦେଖିବା, ଅନେକ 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 ଅଂଶ ଆର ଆଜି ତାରିଖରେ ଅନସେଫ୍ ଡିକ୍ଲେୟାର ହେଇଯିବା କଥା। ତେଣୁକରି ନୂଆ ଲୋକସେବା ଭବନ ତିଆରି ହେବାର ଆବଶ୍ୟକତା ଅଛି ଏବଂ ଦୀର୍ଘ ବର୍ଷ ତଳେ ହେଇଥିବା କାରଣରୁ ଅନେକ ଗୁଡ଼ିଏ ଅଫିସକୁ ଯେଉଁଭଳି ଭାବରେ ତାଙ୍କର କାମ କରିବା ପାଇଁ ଯେଉଁ ସ୍ପେସ୍ ଦରକାର ଅଛି ଏବଂ ଗୋଟିଏ ଗୋଟିଏ ଅଫିସ ବିଭିନ୍ନ ଫ୍ଲୋରରେ ବିଭିନ୍ନ ଭାବରେ ବାଣ୍ଟି ହେଇକି ଯେଉଁ ରହିବାର ଯେଉଁ ପ୍ରକ୍ରିୟା, ଯେଉଁଥିରେ କି କାମର ଅସୁବିଧା ହେଉଛି, ଇଏ ସବୁ କଥାକୁ ଆଖି ଆଗରେ ରଖିକି ଏବଂ ବିଭାଗମାନଙ୍କର ବି ସଂଖ୍ୟା ବଢ଼ିଲାଣି, କାର୍ଯ୍ୟ କରିବା ପାଇଁ ଯେଉଁ ଲୋକମାନେ କର୍ମଚାରୀଙ୍କ ସଂଖ୍ୟା ବଢ଼ିଲାଣି, ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ଲୋକସେବା ଭବନକୁ ଆଉ ଥରେ ନୂଆ କରିକି ତିଆରି କରିବାର ଏକ ପରିକଳ୍ପନା କରାଯାଉ। ଅତ୍ୟାଧୁନିକ ଲୋକସେବା ଭବନ ଆମ ପାଇଁ ଆବଶ୍ୟକତା ଅଛି। ଆଜି ସେ ନିର୍ଦ୍ଦେଶକୁ ଆଖି ଆଗରେ ରଖିକି ନିର୍ମାଣ ବିଭାଗ ତାର ସମସ୍ତ ପ୍ରକାରର ତର୍ଜମା, ତାର ବିଭିନ୍ନ ପ୍ରକାରର ଡିଜାଇନର ଆନାଲିସିସ୍, ସେ ସବୁ କଥାକୁ ଆରମ୍ଭ କରିଥିଲେ। ଏବଂ ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଏ କଥା ଯେ ଯେଉଁ ଅତ୍ୟାଧୁନିକ ଲୋକସେବା ଭବନର ଏବଂ ବିଧାନସଭା ଆଜି 300 ସଦସ୍ୟ ବସିଲା ଭଳି ଏକ ସଂଖ୍ୟା ନେଇକି ବିରାଟ ବିଧାନସଭାର ଗୃହ ତିଆରି କରିବା ପାଇଁ ମଧ୍ୟ ଯୋଜନା ୟାରି ସାଙ୍ଗରେ ଆରମ୍ଭ ହୋଇଛି। ଯେମିତି ଦିଲ୍ଲୀରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଣ୍ଟ୍ରାଲ ଭିସ୍ତାର ଯେଉଁ ଯୋଜନା କରିଛନ୍ତି, ଏଠି ବି ସମାନ ଭାବରେ ବିଧାନସଭା ଆଉ ଲୋକସେବା ଭବନ ଗୋଟିଏ କ୍ୟାମ୍ପସ୍ ଭିତରେ ରହିବ। ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ତାର ସୁବିଧା ହେବ, ସେହି କଥାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ତାର ବି ଆଜି ଶୀଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପ୍ରଥମ ପର୍ଯ୍ୟାୟର କାମକୁ। ସେଥିରେ ଆମେ 3623 କୋଟି ଟଙ୍କାର ବ୍ୟୟରେ ଇଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିବୁ। ବନ୍ଧୁଗଣ, ଏଥିରେ 5ଟି ଉଚ୍ଚ ସେତୁ ଆଜି ବି ଶୀଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଆଉ ତା ବାଦେ ଆଉ 32ଟି ରାସ୍ତା, 32ଟି ବିଭିନ୍ନ ରାସ୍ତା ବିଭିନ୍ନ ଜିଲ୍ଲାର ଯେଉଁଗୁଡ଼ିକର ଆବଶ୍ୟକତା ଅଛି, ଯେଉଁଗୁଡ଼ିକର ଗୁରୁତ୍ୱ ଅଛି ସେ ଅଞ୍ଚଳ ପାଇଁ, ସେଗୁଡ଼ିକର ଶୀଳାନ୍ୟାସ ବି ଆଜି କରିଛନ୍ତି। ୟା ବାଦେ ଆଜି ଯେଉଁ ରାସ୍ତା ଗୁଡ଼ିକ ଆମେ ଏ ଭିତରେ ସାରିଛୁ, ତାକୁ ସେଇଭଳି 29ଟି ରାସ୍ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିଛନ୍ତି ଏବଂ 3ଟି ବ୍ରିଜକୁ ବି ଆଜି ଏଇ କାର୍ଯ୍ୟକ୍ରମ ଭିତରେ ଡିଜିଟାଲ ମାଧ୍ୟମରେ ତାକୁ ଲୋକାର୍ପଣ କରିଛନ୍ତି। ଏମିତି ହେଇକି 32ଟି ସାମଗ୍ରିକ ପ୍ରୋଜେକ୍ଟ ଯାହାର ମୂଲ୍ୟ 1069 କୋଟି ଟଙ୍କା ହେଉଛି, ତାକୁ ଆଜି କାର୍ଯ୍ୟକ୍ରମ ଭିତରେ ଲୋକାର୍ପଣ କରିଛନ୍ତି। ବନ୍ଧୁଗଣ, ମୁଁ ଆଉ ଗୋଟିଏ କଥା କହିବି। ଇଏ ସରକାର ଯେଉଁ ଦୃଢ଼ ଇଚ୍ଛାଶକ୍ତି ନେଇକି ବିକଶିତ ଓଡ଼ିଶା ଆଡ଼କୁ, ଯେଉଁ ବିକଶିତ ଓଡ଼ିଶା 2036ର ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 2036ର ବିକଶିତ ଓଡ଼ିଶା ପାଇଁ ଯେଉଁ ପ୍ରମୁଖ ମୁଦ୍ଦା ଯେଉଁଥିରେ ଅଛି, ଯେଉଁଥିରେ କି ରାସ୍ତା ନିର୍ମାଣର କଥା, ତାକୁ ଆଖି ଆଗରେ ରଖିକି ଆମେ କାମ ଆରମ୍ଭ କରିଛୁ। ଏବଂ ଆଜି ଅନେକ ଗୁଡ଼ିଏ ରାସ୍ତା ଦୀର୍ଘ ବର୍ଷ ଧରିକି, 3 ବର୍ଷ 4 ବର୍ଷ ଧରିକି କାମ ହେଇପାରୁନଥିଲା, ଅଚଳାବସ୍ଥାରେ ପଡ଼ିଥିଲା। ମୁଁ ଆଜି ଗୋଟିଏ ଉଦାହରଣ ଖାଲି ଆପଣଙ୍କ ଆଗରେ ରଖିବି। ଯେଉଁ ଲେଫ୍ଟ ପାରାଲାଲ ରାସ୍ତା ଯେଉଁଟା ଆପଣଙ୍କର ସାଲିଆ ସାହି ପାଖରେ ଅଟକିକି ଥିଲା, ସେ ରାସ୍ତା ବ୍ୟବହାର ହେଇପାରୁନଥିଲା, ସେ ରାସ୍ତାକୁ ଆଜି ସରକାରଙ୍କର ଦୃଢ଼ ଇଚ୍ଛାଶକ୍ତି କାରଣରୁ ଆଜି ସେ ରାସ୍ତାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆସନ୍ତା ଫେବୃଆରୀ ସୁଦ୍ଧା ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଗମନାଗମନ ଯୋଗ୍ୟ ହେଇକି ସିଆର୍ପି ଛକରୁ ସିଧାସଳଖ ଭାବରେ ଆପଣଙ୍କର ନନ୍ଦନକାନନ ପର୍ଯ୍ୟନ୍ତ ସେ ରାସ୍ତା ଖୋଲିବା ପାଇଁ ଏକ ବ୍ୟବସ୍ଥା ବି କରାହେଉଛି।